କଟକର ଡ୍ରିମ୍ସ ଗ୍ରାଉଣ୍ଡରେ ଚମକିଲେ ଓଡ଼ିଶାର ଓପନର ବ୍ୟାଟର ଶାନ୍ତନୁ ମିଶ୍ର। ନାଗାଲାଣ୍ଡ ବିରୋଧ ମ୍ୟାଚ୍ରେ ଅପରାଜିତ ଦ୍ୱିଶତକ ହାସଲ ସହ ଓଡ଼ିଶାକୁ ପ୍ରଥମ ଇନିଂସ ଅଗ୍ରଣୀ କରାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ମ୍ୟାଚ୍ ଡ୍ର ହୋଇଥିବା ବେଳେ ଟିମ୍ ଓଡ଼ିଶା 3 ପଏଣ୍ଟ ପାଇଥିବା ବେଳେ ନାଗାଲାଣ୍ଡ ପାଇଛି 1 ପଏଣ୍ଟ। ପ୍ରଥମେ ବ୍ୟାଟିଂ କରି ନାଗାଲାଣ୍ଡ କରିଥିଲା 433 ରନ୍। ଜବାବରେ ଓଡ଼ିଶାର ଓପନର ବ୍ୟାଟର ଦମଦାର ଆରମ୍ଭ କରିଥିଲେ ଶାନ୍ତନୁ ମିଶ୍ର ଏବଂ ଅନୁରାଗ ଷଡ଼ଙ୍ଗୀଙ୍କ ଶତକୀୟ ଭାଗିଦାରୀ ପରେ 84 ରନ୍ କରି ଆଉଟ୍ ହୋଇଥିଲେ ଅନୁରାଗ। ଏହାପରେ ଅନ୍ୟ ବ୍ୟାଟରଙ୍କ ସହିତ ମିଶି ଶାନ୍ତନୁ ଇନିଂସକୁ ଆଗକୁ ବଢ଼ାଇବା ସହିତ ଶେଷ ପର୍ଯ୍ୟନ୍ତ ଅପରାଜିତ ରହି 200 ରନ୍ କରିଥିଲେ। ସେହିପରି ଅନ୍ୟମାନଙ୍କ ମଧ୍ୟରେ ପ୍ରୟାସ ସିଂ ଶତକ ହାସଲ କରିବା ସହିତ 104 ରନ୍ କରି ଆଉଟ୍ ହୋଇଥିଲେ। ପ୍ରଥମ ଇନିଂସରେ ଓଡ଼ିଶା 8 ୱିକେଟ୍ ହରାଇ 535 ରନ୍ କରିବା ସହିତ ପାଳି ଘୋଷଣା କରିଥିଲା। ଏହା ସହିତ ନାଗାଲାଣ୍ଡଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଥମ ଇନିଂସ ଅଗ୍ରଣୀ ହୋଇଥିଲା। ସେହିପରି ଦ୍ୱିତୀୟ ଇନିଂସରେ ନାଗାଲାଣ୍ଡ ଗୋଟିଏ ୱିକେଟ୍ ହରାଇ 120 ରନ୍ କରିଥିବା ବେଳେ ମ୍ୟାଚ୍ ଡ୍ର ଘୋଷଣା ହୋଇଥିଲା। ଶାନ୍ତନୁ ମିଶ୍ର ହୋଇଥିଲେ ମ୍ୟାନ୍ ଅଫ୍ the match.